ସୌନ୍ଦର୍ଯ୍ୟଠୁ ସୁଗନ୍ଧ, ଦେଶରୁ ବିଦେଶ, ପାରିବାରିକ ଜୀବନରୁ ପାରମ୍ପରିକ ଶିଳ୍ପ। ଜିଆଇ ମାନ୍ୟତା ପ୍ରାପ୍ତ ଗଞ୍ଜାମ ଜିଲ୍ଲାର କେତକୀ କେଉଡ଼ା ବା କିଆ ଫୁଲ। ବିଦେଶ ମାଟିରେ ନିଜ ସୁଗନ୍ଧ ପାଇଁ ଚାହିଦାରେ ଥିବା ଏହି କିଆ ଫୁଲ ଏବେ କିନ୍ତୁ ନିଜ ମାଟିରେ ନିଜ ମୂଲ୍ୟ ଖୋଜୁଛି। ପୂର୍ବରୁ 30ରୁ ଅଧିକ ମୂଲ୍ୟରେ ବିକ୍ରି ହେଉଥିବା ବେଳେ ଏବେ ଅଧା ଦାମରେ ବିକ୍ରି ହେଉଛି। ଉତ୍ପାଦନ ଓ ଚାହିଦା ଥିଲେ ମଧ୍ୟ ଜିଲ୍ଲାର ହଜାର ହଜାର ଚାଷୀ ଉଚିତ ଦାମ ପାଉନାହାନ୍ତି। ଚାଷୀଙ୍କ ଅଭିଯୋଗ ଅନୁଯାୟୀ ଦିନକୁ ଦିନ ଚାଷ ଖର୍ଚ୍ଚ ବଢ଼ୁଛି, କିନ୍ତୁ ମିଳୁନି ସରକାରୀ ପ୍ରୋତ୍ସାହନ କି ନାହିଁ ମଣ୍ଡି ବ୍ୟବସ୍ଥା। ଫଳରେ ଅଭାବୀ ବିକ୍ରିର ଶିକାର ହେଉଥିବା ଚାଷୀ ଏବେ ଚିନ୍ତାରେ।
ଆମର ଏଇଠି ଭାଟିରେ ପକାଇଥିଲେ 31 ଟଙ୍କା ନେଉଥିଲା, ଆଉ ଯଦି ବିକିଲେ 30 ଟଙ୍କା ନେଉଥିଲା। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ମାନେ ସେମାନଙ୍କର କ'ଣ ଅସୁବିଧା ହେବା ଦ୍ୱାରା ସେମାନେ ରେଟ୍ କମେଇବାକୁ କହିଲେ। ରେଟ୍ କମେଇକିରି ବର୍ତ୍ତମାନ ଆମର ରେଟ୍ ଅଛି 15 ଟଙ୍କା ଆଉ 16 ଟଙ୍କା, ମାନେ 15 ଟଙ୍କା ବିକିଲେ ଆଉ ଭାଟିରେ ପକେଇଲେ 16 ଟଙ୍କା।
ସକାଳ 5ଟାରୁ ଆସୁଛୁ ଆଜ୍ଞା। ସକାଳ 5ଟାରେ ଆସୁଛୁ, ଗଲାବେଳକୁ 9ଟା 10ଟା ହେଇଯାଉଛି। ଆଉ 30 ଟଙ୍କା ଥିଲା, ଏବେ ବର୍ତ୍ତମାନ 15 ଟଙ୍କା ହେଲା, ଲସ୍ ହେଉଛି ଚାଷୀମାନଙ୍କୁ। ଆଉ ଥରେ ବଢ଼େଇଥିଲେ ଭଲ ରହିଥାନ୍ତା ଆଉ।
ଦେଶର ପ୍ରାୟ 90% ଏବଂ ବିଶ୍ୱର 50ରୁ 60% କିଆ ଫୁଲ ଉତ୍ପାଦନ କେବଳ ଗଞ୍ଜାମ ଜିଲ୍ଲାରୁ ହୋଇଥାଏ। ରଙ୍ଗେଇଲୁଣ୍ଡା, ଛତ୍ରପୁର, ଚିକିଟି ଓ ଗଞ୍ଜାମ ବ୍ଲକରେ ପ୍ରାୟ 200 ବର୍ଷ ଧରି ଚାଷୀମାନେ କିଆ ଫୁଲ ଚାଷ କରି ଜୀବିକା ନିର୍ବାହ କରୁଛନ୍ତି। ଏହି ଫୁଲରୁ ପ୍ରସ୍ତୁତ କିଆ ତେଲ ଦାମୀ ଅତରଠାରୁ ଆରମ୍ଭ କରି ବିରିୟାନୀ, ମୋଗଲାଇ, ରସଗୋଲା ଓ ବିଭିନ୍ନ ଖାଦ୍ୟ ସାମଗ୍ରୀରେ ବ୍ୟବହୃତ ହୋଇଥାଏ। ତଥାପି ଏହି ପାରମ୍ପରିକ ଶିଳ୍ପ ପାଇଁ ନାହିଁ ସ୍ୱତନ୍ତ୍ର ନୀତି, ନାହିଁ ବଜାର ସୁରକ୍ଷା। ଫଳରେ କିଆ ଚାଷ ପ୍ରତି ନୂଆ ପିଢ଼ିଙ୍କ ଆଗ୍ରହ ଧୀରେ ଧୀରେ କମିବାରେ ଲାଗିଛି। ବ୍ୟବସାୟୀଙ୍କ କହିବା ଅନୁସାରେ ପୂର୍ବ ଭଳି କ୍ରେତା ମିଳୁନାହାନ୍ତି ଏବଂ ବଜାରରେ ମଧ୍ୟ ଚାହିଦା ହ୍ରାସ ପାଇଛି। ତେଣୁ ଫୁଲ କିଣିବାର ପରିମାଣ ମଧ୍ୟ କମିଛି।
ଫାଷ୍ଟରେ 31 ଥିଲା, 31ରୁ 21 ଆଇଲା, 21ରୁ ଏବେ 15 16। ଆଉ ସେମାନେ କ'ଣ ତାଙ୍କର ପ୍ରୋବ୍ଲେମ୍ ହେଉଛି, ରେଟ୍ କମାଉଛନ୍ତି, ଆମେ କେମିତି ଜାଣିପାରୁ? ଏବେ ଅସୁବିଧା ଏକା ଚାଲିଛି। ଆଉ ଅସୁବିଧା ହେଲେ କ'ଣ, ଭଲ ଫୁଲ ହେଲେ ବାହାର କରୁଛନ୍ତି, ରାନ୍ଧିବିନି ଯାଉଛନ୍ତି, ଆଉ ତାଙ୍କ ଇଚ୍ଛାରେ ତାଙ୍କେ ଗଣୁଛନ୍ତି। ଆମେ କ'ଣ କରିବୁ ଆଉ?
प्रॉब्लम ये हो रही है, ये मार्केट डाउन है, माल कोई लेने को तैयार नहीं है, तो इसलिए फूल का रेट डाउन है। पहले का तो थोड़ा ज़्यादा था, 31 रुपया था, अभी 16 रुपया हुआ है। तो ये 16 रुपया होना से सही है। तो कुछ लोग माल लेंगे, आगे नहीं ले सकते हैं, दोनों बातें हैं।
ସାରା ବିଶ୍ୱକୁ ମହକ ଯୋଗାଉଥିବା ଏଇ କିଆ ଫୁଲ ଆଜି ନିଜ ମାଟିରେ ଅଲୋଡ଼ା ହୋଇପଡ଼ିଛି। ଉପଯୁକ୍ତ ପାରିଶ୍ରମିକ ନ ମିଳିବାରୁ ଆଜି ଚାଷୀ ହତାଶ ହୋଇପଡ଼ିଥିବା ବେଳେ ଉପଯୁକ୍ତ ମଣ୍ଡି ବ୍ୟବସ୍ଥା ଏବଂ ପ୍ରୋତ୍ସାହନ ରାଶି ଯୋଗାଇ ଦେବା ପାଇଁ ସରକାରଙ୍କ ନିକଟରେ ଦାବି ରଖିଛନ୍ତି। କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ଭୀଷ୍ମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।